ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା କାମର୍ଦ୍ଦ ଗାଁରୁ ଆଜି ଦିନ ପ୍ରାୟ 2:30 ବେଳକୁ ଟାଟା ଫାଇନାନ୍ସ କମ୍ପାନୀ କର୍ମଚାରୀମାନେ ପଇସା କଲେକ୍ସନ କରି ଫେରୁଥିବା ବେଳେ କାମର୍ଦ୍ଦ ଆଉ ମୁକ୍ତାପଶି ଗାଁ ମଝିରେ ଥିବା ଜଙ୍ଗଲିଆ ଗାଁରେ ହଠାତ୍ ପଛରୁ ଗୋଟିଏ ବ୍ଲୁ ରଙ୍ଗର ପଲସର ଆସି ଆଗରେ ରହିଗଲା। କର୍ମଚାରୀ ମହେନ୍ଦ୍ର ସାଗର ବାରିକ ଓ ତାଙ୍କ ସହିତ ଯାଇଥିବା ମନୋଜ ନାୟକ ଦୁର୍ବୃତ୍ତଙ୍କ ଗାଡ଼ିରେ ଥିଲେ ତିନି ଜଣ ମୁଖା ପିନ୍ଧା ଯୁବକ। ଅତର୍କିତ ଭାବରେ ଭୁଜାଲି ଆଉ ଖଣ୍ଡାରେ ଆକ୍ରମଣ କରିବା ସାଙ୍ଗକୁ ବନ୍ଧୁକ ଦେଖାଇ କର୍ମଚାରୀଙ୍କଠାରୁ ନେଇଗଲେ 43,000 ଟଙ୍କା ଆଉ ମୋବାଇଲ। ଗାଡ଼ିର ଚାବି ନେଇଗଲେ ଆଉ ଦ୍ରୁତ ଗତିରେ ମୁକ୍ତାପଶି ଆଡ଼କୁ ପଳାଇଗଲେ। ଆହତମାନଙ୍କୁ ସ୍ଥାନୀୟ ଲୋକମାନେ ଉଦ୍ଧାର କରିବା ପରେ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରାଯାଇଛି। କାମାକ୍ଷାନଗରରୁ ପ୍ରକାଶଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।